ଗୋଲ୍ଡ ୱିଙ୍ଗ ଗୋଟେ ଏମିତି ଗାଡ଼ି ଯୋଉଟା ତମେ କହିପାରିବ କି cruising like a boss at 200 kilometers per hour। ଏଇଟା ହେଲା କ୍ରୁଜିଂ ଜିତୁ ଭାଇଙ୍କର। ଉଡ଼ିକି ସାଇଡ଼ରୁ ପଳେଇଲେ 1000ରେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏକ୍ଜାକ୍ଟ 5ଟାରେ ପୁରା ସନରାଇଜ୍ ହେଇଯାଉଛି। ଚାଲ ଚାଲ ଚାଲ, ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି ଜଲ୍ଦି। ସଣ୍ଡେ ମାନେ ଜମା ରାତିରେ ଜମା ନିଦ ହୁଏନି। କେତେ ଜଲ୍ଦି 4ଟା 5ଟା ହବ, ସାଙ୍ଗେ ସାଙ୍ଗେ ଉଠିକି ସୁଟ୍ ଫୁଟ୍ ପିନ୍ଧିକି ରେଡ଼ି ହେଇକି ଯିବାର ଅଛି। ଏମାନଙ୍କୁ ରାତିରୁ ହିଁ ରେଡ଼ି କରି ରଖାଯାଇଛି, ସୁଟ୍ ରଖାଯାଇଛି, ସବୁ ରେଡ଼ି କରିକି ରଖାଯାଇଛି। ଖାଲି ସାଙ୍ଗେ ସାଙ୍ଗେ ପିନ୍ଧିକି ସାଙ୍ଗେ ସାଙ୍ଗେ ବାହାରିବା। ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଏଇ, ତୁ କୁଆଡ଼େ ରାତି 4ଟାରୁ ଉଠିକି ରେଡ଼ି ହେଲୁଣି? ତୁ ବି ଯିବୁ କି ରାଇଡ଼୍ରେ? ମୁଁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଉଠିକି ଖାଲି ସବୁବେଳେ ସୁଟ୍ଟାକୁ ଅନେଇଥିବ। ଚାଲ, ready, off to the road.
ଆଜି ମୋର ଲେଟ୍ ହେଇଗଲାଣି ଲାଗୁଛି, 5ଟା 50 ହେଇରେ। ଆଜି ସୁଟ୍ଟା ପିନ୍ଧି ତ ଦେଲି, ବାକି ବହୁତ ଜୋର ଗରମ ହେଉଛି। ଖରା ଦିନଟା ଜଲ୍ଦି ଆସିଗଲା ନା ଲେଟ୍ ହେଇଗଲା କେଜାଣି। ଏବେ ଏତିକି ଜମା ଖରା ଆସିନି, ପୁରା ଗରମ ହେଇଗଲାଣି। ଖରା ଆସିଲା ବେଳକୁ ଦେହ ଜଳିଯିବ ଆଜି।
ତ ଆଜି ଟିକେ ଲେଟ୍ ହେଇଗଲା, 6ଟା 5 ହେଇଗଲା। ମୁଁ 6ଟା ବେଳେ ବାହାରି ଯିବାର ଥିଲା। ଏବେ ସମସ୍ତେ ଆସିଗଲେଣି, ଜଲ୍ଦି ସେ ବାହାରିବା। ପାଖାପାଖି 20ଟା ବାଇକ୍। ମୁଁ ରାସ୍ତାରେ ଗଲାବେଳେ ତୁମକୁ ଗୋଟେ ଗୋଟେ କରି ଦେଖାଉଛି। ବାକି ତା ଆଗରୁ ବାଇକ୍ ଲାଇନ୍ଅପ୍ଟା ଦେଖିଦେଇଥାଅ, ଆଜି ଲାଇନ୍ଅପ୍ଟା ଦେଖିଦେଇଥାଅ। Intruder, Harley, Bagger, Z900 RS, Suzuki, Harley, Kawasaki, Goldwing. ଲମ୍ବା ଲାଇନ୍ଅପ୍ରେ ସରୁନି।
ଆସିଗଲ?
ଆସିଲା କୁକୁର ପଶିଲା, ମୁଁ ପୁରା ଫିଲ୍ କରିଦେଲି କି ପଇଲି ମଲି କେମିତି ଆଜି।
ବହୁତ ଗୁଡ଼ା କୁକୁର ଆସିଥିଲା ରାସ୍ତାରେ।
ବହୁତ ଗୁଡ଼ା କୁକୁର।
ଦୁନିଆ କୁକୁର।
ଯାଉ, ସେ କୁକୁର ହଲିଲାନି।
ଓ, କୁକୁର ସେଇଠି ଥିଲା।
ସେଇଠି, ମୁଁ ଯୋଉ ସିଧାରେ ସେଇ ସିଧାରେ, ପୁରା ମେନ୍ ଟର୍ନିଂ ଉପରେ।
ଟର୍ନିଂ ଉପରେ କୁକୁର ଅଛି।
ଗାଡ଼ିରେ ମୁଁ କେମିତି ପଡ଼ିବି।
जनरल क्या करते हैं हार्ले में, वो जो वो होता है ना रिक्शा में, रिक्शा ଲଗେଇବା ପାଇଁ ଯୋଉଟା ପଁ ପଁ।
ପଁ, ସେଟା ଲଗେଇଦେବା କଥା।
ସେଇଟା ଦରକାର।
ପଳେଇବା।
ଏ ଚାଲ, ସତ ପଳେଇବା। ଚାଲ, ଏ ପଳେଇବା, ଚାଲ ଶଳା ପଳେଇବା। 2 ହେଇଗଲା, ଆଉ ଗୋଟେ ମିନିଟ୍।
ଏଇଠି ଗୋଟେ ପେପର ଲଗେଇ ଦେଇକି ପଳେଇଥିବା, you are late.
Fan ମାନେ ଅଛନ୍ତି ଆମ ଘର ଭିତରେ, ଫ୍ୟାନ୍ ଅଛନ୍ତି। 3:30 ରାଇଡ୍, ଦିଟା ତିନିଟା ରାଇଡ୍ ହେଇଗଲାଣି।
ହଁ। ତିନିଟା ରାଇଡ୍ ହେଇଗଲାଣି। ସେଇ ସାଟରଡେ ଟାଇମ୍ ଲାଇନ୍ଟା ହିଁ ତମର ଠିକ୍। ସାଟରଡେ ଆସିବ, ସଣ୍ଡେ ସକାଳୁ ସକାଳୁ ଯିବ, ସଣ୍ଡେ ଖରାବେଳେ ବ୍ୟାକ୍ ହେଇଯିବ। ତମର ଫୁଲ୍ ସାର୍ଟ ପିନ୍ଧିକି ଭିତରେ କ'ଣ ଏତେ ଥଣ୍ଡା ଫୁଲ୍ ସାର୍ଟ ଭିତରେ?
ନା ନା, ଏଇଟା ଇଏଟା ପରା, ଏଇଟା ମୋର ଇଏ ସାର୍ଟ, ସଫାରି ସାର୍ଟ, the best.
ଗରମ ଲାଗିବ ତ।
ସବୁଠୁ ବେଷ୍ଟ। ସବୁଠୁ ବେଷ୍ଟ, ଯେପର୍ଯ୍ୟନ୍ତ ବେଷ୍ଟ ଆସିନି, ଏଇଟା ବେଷ୍ଟ।
ଓହୋ।
ତିନି ଜଣଙ୍କୁ ବାହାର କରିକି ଆସୁଛି ନା। Everybody knew the answer. Everybody knew the answer.
ଆଉ କିଏ? ଏତିକି ତ। ସାଲେନ୍ ତ ପଛରେ ଆସୁଛନ୍ତି, ରାସ୍ତାରେ ଦେଖା ହେବେ କହିଲେ। ସାରସ୍ୱତ ବୋଧେ ଆସିବନି, ସାଲେନ୍ ଆସୁଛନ୍ତି, ରାସ୍ତାରେ ଦେଖା ହେବେ। ଭଲ ହେଇଛି ଅନ୍ୟମାନେ ବି ଲେଟ୍ରେ ଆସିଛନ୍ତି, ନହେଲେ କଟି ଯାଇଥାନ୍ତେ ଏବେ।
ହଁ, ଦେଖ ରାସ୍ତା।
ଆଜି ପୁରା ଗୋଟେ ଲମ୍ବା ଆଟେଣ୍ଡାନ୍ସ, ଗୋଟେ ଗୋଟେ କରି ଦେଖେଇ ଦେଉଛି ତମକୁ। ସତ୍ୟ GS, ଜିତୁ ଭାଇ ଗୋଲ୍ଡ ୱିଙ୍ଗ, ଆୟୁଷ ଭାଇ ହାର୍ଲି, ସୁଜୁକି GS, Harley, ବିକାଶ ହାୟାବୁସା, ମୁନା ଭାଇ କାୱାସାକି Z1000, captain ସାହାବ ନିଞ୍ଜା 1000, ଅମନ Z900 RS ଭାଇ ଫ୍ୟାଟ୍ ବୟ, ଦୁଲିଆ ଭାଇ ନୂଆ GTL, Saraswat ଇଣ୍ଟ୍ରୁଡର, ଅଲତାଫ ଭାଇ ସାମ୍ନାରେ ବ୍ୟାଗର। ତ ଆମ ରାସ୍ତାଟା ମେନ୍ ଷ୍ଟାର୍ଟ ହୁଏ, ମୋ ଫେଭରେଟ୍ ପ୍ୟାଚଟା ହେଲା ଏଇଟା ଜଷ୍ଟ, ମାନେ ଏଇ ଯେଉଁ ସାଇନ୍ ବୋର୍ଡ, ତାପରେ ଷ୍ଟାର୍ଟ। ସ୍ପିଡୋମିଟରକୁ ଟୋଟାଲ ଲୁଚେଇ ଦେବାର ଅଛି। 4
ଗୋପ୍ରୋଟା ନଥିଲା, 3 ବ୍ଲାକ୍ ନା ପ୍ଲସ୍ ଯୋଉଟା, ତାର ପୁଣି ଆଉଥରେ ତାକୁ
3 ବ୍ଲାକ୍ ରିସେଟ୍ କରି କରିବାକୁ ପଡ଼ିବ। ଏ ରାସ୍ତାଟା ବନା ଚାଲିଛି ବୋଧେ। ପୁରୀରେ ଏଣ୍ଟ୍ରି ହେଇଯାଇଛି। ପତଳା ରାସ୍ତାଟା ଷ୍ଟାର୍ଟ ହେଲା ମାନେ ଜଣା ପଡ଼ିଯିବ କି ପୁରୀ ଏଣ୍ଟ୍ରିଟା ହେଲା। ଆଉ ଆଜି ମୋ ବ୍ରେକଫାଷ୍ଟ ଜୋନ୍ଟା ହେଲା ପୁରୀ ମେଫେୟାର। ବାକି ହୋଟେଲ ତ ବନ୍ଦ ଅଛି, ସେ ତାଙ୍କୁ କୁହେ କି ସ୍ପେଶିଆଲ ଆରେଞ୍ଜମେଣ୍ଟ କରାହେଇଯାଇଛି ବ୍ରେକଫାଷ୍ଟ ପାଇଁ କି ପୁଡ଼ିଆ ସିଷ୍ଟମ୍। ମେଫେୟାର ଏତେ ପଇସା ନିଏ ନା, ବ୍ରେକଫାଷ୍ଟ ତ 1000 ଟଙ୍କା ପାଖାପାଖି, ପାଖାପାଖି କ'ଣ 1000 ଟଙ୍କା ହିଁ। ଆଜି ପୁଡ଼ିଆରେ କେତେ ନେଉଛି ଦେଖିବା। ବାକି 1000 ଟଙ୍କା ଦେଇ ବ୍ରେକଫାଷ୍ଟ ଖାଇବାକୁ ଭାରି ବାଧେ ଆକ୍ଚୁଆଲି। ଜୟ ଜଗନ୍ନାଥ। ଏଇ କଣା ଯଦି ଆଉ ଟିକେ ବଡ଼ ହବ, ଆମ ଲୋକ କାର ପୁରେଇ ଦେବେ। ପୁରୀର ଲକଡାଉନଟା କିଛି ଏମିତି କିଛି ଅଛି, ବେଶୀ ଲୋକ ନାହାନ୍ତି ରୋଡ଼ରେ, ମାର୍କେଟ ସବୁ ବନ୍ଦ, ବଢ଼ିଆ ସୁନସାନ ରାସ୍ତା, ରାସ୍ତାରେ ପୋଲିସ। Very good. ଆସିଗଲା ମେଫେୟାର। ଟୋଟାଲ ମେନ୍ ଗେଟ୍ ଇଏ ସବୁ କ୍ଲୋଜ୍ଡ।
ବ୍ରେକଫାଷ୍ଟ ଲାଇନ୍ ଅପ୍ଟା ଦେଖିଦିଅ ତାହେଲେ। ଆଉ
ଗୋଟେ ଫଟୋ ନେଇକି ରଖିନି, ଫଟୋ ନେଇକି।
ଏମିତି ହେଲେ ବହୁତ ଏଇଟା ସେ ତମେ ଠିକ କରିଦବ, ସେ ଜିପ୍ଟା ପିନ୍ଧିଲେ ଅଲଗା କନଫିଡେନ୍ସ ଆସୁଛି।
ହଁ, ଲକ୍ ହେଇଯାଉଛି ନା ପୁରା, ମଝିରେ ରହି ରହିକି, ମଝିରେ ରହି ରହିକି।
ନା, ଆଜି ମୁଁ ଓଭରଟେକ୍ କରିଦେବ, ବହୁତ ବୋର୍ ଲାଗୁଛି। ମୁଁ ପଳେଇଲି ବାପା, ସେନାଟା ଅଫ୍ କରିଦେଲି, ପଳେଇଲି।
ସୋମ ଷ୍ଟାଇଲ ଆଉ ଅମନ ଷ୍ଟାଇଲ ପୁରା ପାଖାପାଖି ଅଲମୋଷ୍ଟ।
ତ ଜ୍ୟାକେଟଟା ଖୋଲିଦେଲୁ ପଛପଟର ଜିପ୍ଟା?
ହଁ, ଖୋଲିଦେଲି।
ହଁ, ରିମୁଭ୍ କରିଦେଲୁ, ତାକୁ ଲଗେଇ ରଖିଥାନ୍ତୁ, ଇଏ ବି ଖୋଲିକି ସେମିତି ରଖିଥାନ୍ତା।
ରହିଲା।
ତୋର ପାଇଁ ପ୍ରୋବ୍ଲେମ କିଛି ନାହିଁ।
ହଁ, ସେଇଟା ମୁଁ କାଢ଼ିଦେଲି ଆରାମସେ।
ହଁ, ନାଇଁ, ସୋମର ଏଇଟା ବାହାରିବନି, ସୋମର ରହିଲା ସେମିତି ବେଳେ।
ମୁଁ ଜାଣିଛି।
ଏଠି ପୁରା ଭାଙ୍ଗି ଯାଇଛି। ସେଇ ଗାଡ଼ି ନେଇକି ଆଉ ଗୋଆ ଯିବ କି?
ତୁ RS
ସବୁଦିନ ରାତିରେ ମାଲିସ, ଗୋଟେ ସ୍ପେସିଆଲ ମାଲିସ।
RS7 ନେଇକି ଗୋଆ ପଳେଇଥିଲୁ?
ଗୋଆ।
RS7 ନେଇକି ଲୋକ ପୁରୀ ଆସନ୍ତିନି, ତୁ ଗୋଆ ପଳେଇଥିଲୁ?
ବାକି ଗୋଟେ ମେମୋରେବଲ ଟ୍ରିପ୍ ଥିଲା ନାଇଁ?
ତୁ ଲମ୍ବା ବି ଅଛୁ ନା, for you it will be too compact.
ଗୋଟେ କରିଦେଲେ କରିଦେଲେ, ସେଇ ଟାଇମ୍ରେ ଟିକେ ଟାଇମ୍ ଥିଲା ସମସ୍ତଙ୍କର।
ବଟ୍ ସେଇଥିରେ ସେ ଫୁଲ୍ ସୁଟ୍ ପିନ୍ଧିକି ଯାଇଥିଲା।
ପିନ୍ଧି ଯାଇଥିଲି।
ଫୁଲ୍ ସୁଟ୍ ପିନ୍ଧିକି ଯାଇଥିଲୁ?
ହଁ, ଆମେ ଖାଉଛୁ, ସିଏ ବାଇକ୍ ଧରିକି ଠିଆ ହେଇଛନ୍ତି।
ସେଠି ଗୋଟେ ସେଇଠି ଯୋଗାଡ଼ ହେଲା, ଗୋଟେ କାଠ ଗୋଟେ ଯୋଗାଡ଼ କରାହେଲା, ଗୋଟେ କାଠର block ତା ଭିତରେ ତଳେ ଦେଇ ତାକୁ ରଖି
କାଠ ଇଟା ସେ DIY ସବୁ କରାହେଇଛି ସେଇଠି। ସେଇ ଟାଇମ୍ରେ ୟୁଟ୍ୟୁବଟା ଥିଲେ ଭଲ ହେଇଥାନ୍ତା, ସବୁ ମନେ ରହିଥାନ୍ତା ଭିଡ଼ିଓ ଗୁଡ଼ା ବନେଇକି।
ଜଣେ କିଏ ରଖିବ ମୁଁ ଯିବି, ମାନେ ଇଭିନ୍ if ମାଇ ନୁ ସେଟାକୁ ବି ଜଣେ କିଏ ଧରିଲେ ମୁଁ ଯିବି। ଆଚ୍ଛା, ଘାଟି ଉପରେ ହେଲା ବେଳକୁ ତମେ ଆଉ
ହୋଇପାରିବନି ବାଇକଟା।
ଆମେ ଖାଉଥିବୁ, ସେ ୱେଟ୍ କରିଥିବେ, ସିଏ ଖାଇଲା ବେଳକୁ ଆମେ ୱେଟ୍ କରିଥିବୁ।
ଏ ଅନୁଗୁଳିଆଟା ଏମିତି ଗୋରା ତକ ଗୋଲୁ ପୋଲୁ ହେଇକି ବାହାରିଲା
ଫୁଲିଗଲା ଦେଖ, ଫୁଲିଗଲା।
କି ଇଞ୍ଜେକ୍ସନ ଦେଇଦେଇଛି ଗାଲରେ।
କେମିତି ବୁଝି ହଉନି।
ପରଫେକ୍ଟ ଫୁଲିଛି।
ବାଲି ଖରାରେ ଯିବା ଆଉ କଳା ହେଇଯିବା ପୁରା।
ଗୋଟେ ସେଟ୍ ଡାଉନ୍ ଏଡିଟ୍ କରିଦେବା।
ସୋମ, ତୋର ଗଲା ସବୁ ଏଫର୍ଟ, ତୋର ପୁରା ଏଫର୍ଟ ଗଲା।
ଆଉ ଫଟୋ ପକେଇକି ଆସିବା।
କାଇଁ କାଇଁ କାଇଁ, କଣ
ମୁଁ ସ୍କ୍ରାମ୍ବଲର ନେଇକି ଯିବି, ଗାଇଡ୍ କରିବି।
କାଇଁ ଏଇଟା ନେଇ ଆସୁନୁ? ସେ ପରା କହୁଛି ମୋ ବାଇକ୍ ଯିବ କିନ୍ତୁ ମୁଁ ଯିବିନି।
ତାହେଲେ ଗୋଟେ କାମ କରିବା, ତମେ GS ନେଇଯାଅ,
ଇଏ ତ ମତେ ବି କହୁଛି, ମତେ କହୁଛି ଏଇଟା ଆଣିଲୁନି। ମୁଁ କହିଲି ତମେ ତ ନ ଯିବ। ମୋ ଗାଡି ଯିବ, ମୁଁ ଯିବିନି। ମୋ ଗାଡି। ମୁଁ କହିଲି କିଏ ନେବ?
ତମେ GS ନେଇଯିବ, ମୁଁ 390 ନେଇଯିବି।
କିଏ ବି ନେବେ ମୋ ଗାଡି।
ଆରେ ତାର ପରଫର୍ମାନ୍ସ ନହେଲେ ସେ ଦୂର କେମିତି ବଢିବ?
ଏ ଦେଖିଲା ହେଲା।
ସେ ଗୋଟେ କିଛି ନ କରିକି ତାର ଗୋଟେ ଲାଇଫଟା ଖତମ ହେଇଛନ୍ତି। He has to grow.
ତାହେଲେ ମୁଁ ନାଇଁ ସଟରଡେ ଦିନ ନେଇକି ଯିବି।
ମୁଁ 390ଟା ଚଲେଇଦେବି ଆଉ ତମେ GSଟା ଚଲେଇ ଦିଅ, ମୁଁ 390ଟା ଚଲେଇଦେବି।
390 ଆସିନି, 390 ଆସିନି ତ।
390
ଆଉ ଇଏଟା ଚଲେଇଦେବା, ଡ୍ୟୁକ୍ଟା ଚଲେଇଦେବି ମୁଁ, ସେଟା ଚଲେଇଦେବା।
ଡ୍ୟୁକ୍ଟା ହେଲେ କ'ଣ ଟିକେ ଡିଆଁ ଡିଇଁ କରିବାକୁ ସୁବିଧା ହୁଅନ୍ତା।
We need content,
content
we need content.
ମାନେ କଣ୍ଟେଣ୍ଟ ଭୁକା।
ଯୁଆଡ଼େ କହିବ ସିଆଡ଼େ ପଳେଇବୁ।
ଖାଇବା ମାଗୁଛି ପରା ଏବେ। ପ୍ୟାକେଟ ଦେ, ପେପର ଗୋଟେ ପ୍ୟାକେଟ ଦେଲା।
ମାସ୍କ ନିଅ, ଖାଇବା ଜାଗାରେ ମାସ୍କ ନିଅ। ଭୋକ ଲାଗିଲାଣି ମ।
ଓହୋ,
ରିଲିଫ ଆସିଛି, କ'ଣ ଆସିଛି ଦେଖିବା। ଭେଜ୍ ନା ନନ୍ ଭେଜ୍? ଇଏ କ'ଣ ଗୋଟେ ଗୋଟେ ଜରି ଜଣେ ଜଣେ ଏତେ ଖାଦ୍ୟ? ଖୋଲ ଦେଖିବା କ'ଣ କ'ଣ ଅଛି। ଏତେ ଖାଇ ହଉନୁ, ଗୋଟେ ପ୍ଲେଟ୍ ଖୋଲ।
ଆରେ ଚିକେନ ନାହିଁ ରେ, ପନିର ଗୁଡ଼ା। ଚିକେନ ନୁହଁ, ପନିର। Chicken sandwich, okay. Paneer ଭଳିଆ ଲାଗୁଛି, ପନିର ଭଳିଆ ଲାଗୁଛି ଚିକେନଟା।
କୁକୁର ଆସିକି ଏମିତି ୱେଟ୍ କରୁଛନ୍ତି ଯେମିତି ସତରେ ଚିକେନ ପ୍ୟାକିଂ ହେଇକି ଦିଆହବ।
ଚକା ଚେଞ୍ଜ କରିବି, ଯାହା କରିବି, ଚେନ୍ସ ଲଗେଇଦେବି।
କେଟିଏମ୍ ନବୁ?
କେଟିଏମ୍।
V4
ସ୍କ୍ରାମ୍ବଲର ନେଇକି ଆସିବି।
ଅଫରୋଡିଂ ଟାୟାର ଲଗେଇଥିଲା ଡୁଆଲ ପର୍ପସ୍।
କୋଉଟା କହିଲ?
ପାନିଗାଲେ 959 ଟା ଡୁଆଲ ପର୍ପସ୍।
FTR ନେଇ।
ହେଇଠି ଯିବ ବା ସାଟରଡେ ଦିନ, ସାଟରଡେ ଦିନ ଯିବ। ଏଇ ସାଟରଡେ ହେଲା ହେଲେ ସକାଳ 5ଟା, ତମେ ତ ଉଠୁଛ 7ଟା ବେଳେ।
କାହିଁକି 5ଟା ବେଳେ ବି ଉଠୁଛି।
ହଁ, ସିଏ ନ ଆସନ୍ତୁ।
ନିଦ ଭାଙ୍ଗିବା କୁହନ୍ତି। 5ଟା ବେଳେ ନିଦ ଭାଙ୍ଗେ, ତାପରେ ତୁ ପୁଣି ଶୋ 8-9ଟା ବେଳକୁ।
ହଁ, ସବୁ ରାଇଟ୍।
ଯୋଉଟା ଆମେ ତା ଘରକୁ ଗଲୁ, ସେ କହିଲା ଏଇଠି ଆସିଲ ପକ୍କା ହେଇଗଲା।
କହିଲା, ମୁଁ ପଇଡ଼ arrangement ନାଇଁ, କହିଲା ମୁଁ ପଇଡ଼ ଆରେଞ୍ଜମେଣ୍ଟ କରିଦେବି।
ଗାଡ଼ି ଗୁଡ଼ା ସେଇଠି ଅଛି। ସେଇଟା ବି ଗାଡ଼ି ଫାଡ଼ି ନେଇକି ଆଇଲା ବଡ଼ ତୁ।
ଓଡ଼ିଆ ବ୍ରେକଫାଷ୍ଟ ଆମର ଏଇଠି ବିଚ୍ରେ ହିଁ ହେଇଗଲା। ଗରମରେ ପୁରା ମୁଣ୍ଡ ଗରମ ହେଇଗଲାଣି। ଏବେ let's ride back to home.
ଚାଲ, ମୋ ଇଚ୍ଛା। Yeah.
ଆଜି ବିଚ୍କୁ ବୋଧେ ମୁଁ ଆସୁଛି ବୋଧେ 5-6 ବର୍ଷ ପରେ। କେଉଁ କାଳରୁ ଏଇ ବିଚ୍ ରାସ୍ତାକୁ ଆସିନି। ସଫା ଦେଖାଯାଉଛି ତ ପୁରା। କ'ଣ ରାସ୍ତା ଫାସ୍ତା ଚଉଡ଼ା ହେଇ ବଢ଼ିଆ ସଫା ଅଛି। ଆଉ ଆଜି ଆମେ ଏଇପଟେ ଯିବୁ, ଆମର ସିଧା ନୂଆ ରୋଡ଼ଟା, ଏଇପଟେ ଯାଇକି ପୁରା ବୁଲି ବୁଲି ଯିବୁ। ନର୍ମାଲ ତ ସବୁବେଳେ ସେ ପୁରୁଣା ରୋଡ଼ରେ ଯାଉ, ବାକି ଏଇଥର ଆଜି ସେ ନୂଆ ରୋଡ଼ଟା ଟ୍ରାଏ କରିବା, ଦେଖିବା କ'ଣ ବନାଏ। ସମସ୍ତେ କହିଲେ କି ଭଲ ରୋଡ଼ଟା ହେଇଛି। ଏଇଟା ମଧ୍ୟ ଆମ ସ୍ୱର୍ଗଦ୍ୱାର ରାସ୍ତାଟା। ଏଇ ରାସ୍ତା ବି ଏତେ ଖାଲି ମୁଁ ଜୀବନରେ ଦେଖିନି ସାର୍, ଏତେ ଖାଲି। ନର୍ମାଲି ଏଠି ଏତେ ଭିଡ଼ ଥାଏ, ଗୋଟେ ଟେମ୍ପୁ ରିକ୍ସା ବି ଆସିପାରିବନି 10 ସ୍ପିଡ଼ରେ। ହଁ, ଓହୋରେ, ଗରମରୁ ପୁରା ଥକିଗଲି। ଲାଷ୍ଟ ଗୋଟେ ଜାଗା ରେଷ୍ଟ ନେଇକି ଟିକେ ବସିଗଲି। ଗାଡ଼ିଟାକୁ ଟିକେ ଥଣ୍ଡା ହେବାକୁ ଟାଇମ୍ ଦିଆହେଲା। ଇଚ୍ଛା ହେଉଛି ମୁଣ୍ଡରେ କିଏ ଗୋଟେ ଥଣ୍ଡା ପାଣି ଗୋଟେ ରଖିଦିଅନ୍ତା ଆଣିକି, ଆରାମ ଟିକେ କରେ, ତାର ଫେର ଉଡ଼ିକି ଯାଇକି ଫେର ମଝିରେ ଟିକେ ରହିଯିବାର ଅଛି। ଆଜି ଯାଇକି ଟିକେ ଚେନ୍ଟାକୁ ଟିକେ ଲୁବ୍ରିକେସନ୍ କରିବାକୁ ପଡ଼ିବ। ଗୋଟେ 2 ମାସ ହେଇଗଲା କରାହେଇନି, ଲକଡାଉନରେ କରାହେଇଥିଲା। ଏଇ ଅଡି Q8ର ଗୋଟେ ଲମ୍ବା ଭିଡ଼ିଓଟା ଗୋଟେ ଦିନ ବନା ହବ, ବଢ଼ିଆ ଦେଖାଯାଏ। ଗୋଲ୍ଡ ୱିଙ୍ଗଟା ଚଲେଇବା ବୋଉଲୋ। ଏ ଗୋଲ୍ଡ ୱିଙ୍ଗ ଚଲେଇଲା ମାନେ ଜଣା ପଡୁନି କେତେ ସ୍ପିଡରେ ଯାଉଛି ଗାଡ଼ିଟା। ଓ ଜିତୁ ଭାଇ ଉଡ଼ିକି ପଳେଇଲେ ସାଇଡରୁ, ଜଣା ପଡୁନି ଗୋଲ୍ଡ ୱିଙ୍ଗଟା ଗଲାଣି କେତେ। ଇଲୋ ବୋଉଲୋ, 180। S1000 ଚଲେଇଲା ପରେ ଗୋଲ୍ଡ ୱିଙ୍ଗ ଚଲେଇଲା ବେଳକୁ ପିଠିକୁ ଯେମିତି ଲାଗୁଛି କିଏ ଗୋଟେ ଆରାମସେ ଗୋଟେ ବସିଗଲା, ସିଧା କରିଦେଲା ପିଠିଟାକୁ। ଓ କି ଆରାମ ଲୋ। ସ୍ମୃତି ଭାଇ ଠିଆ ହେଇକି ହେଇଲୋ। ଚଲ, ରାଇଡ୍ ଓଭର, ଘରକୁ ଫେରିବା। ଖରା ହେଇଗଲା, ଟିକେ ରେଷ୍ଟ ନେଇଗଲି ପିକଅପ୍ରେ। ଅଧଘଣ୍ଟା ରେଷ୍ଟ ନେଇକି ସାଙ୍ଗେ ସାଙ୍ଗେ ବାହାରିଗଲି। ଏବେ ଯାଇକି ଆଜି ଯଦି ଟାଇମ୍ ହେବ, ଅଲରେଡ଼ି ଥକି ଯାଇଛି, ଟାଇମ୍ ହେଲା ଆଜି ଗୋଟେ ଫୁଡ଼୍ ବ୍ଲଗ୍ଟେ ବନା ହେବ, ନହେଲେ କାମ କରିବା ଆଉ ସେଇ ଭିଡ଼ିଓଟାକୁ ପୁଣି ଏଡ଼ିଟ୍ କରିବାକୁ ପଡ଼ିବ। ଏମିତିଆ ଗୋଟେ ବୋଲେରୋ ନେଇକି ତାକୁ ଟୋଟାଲ୍ ମ୍ୟାଟ୍ ବ୍ଲାକ୍ କରିଦେଇକି ଆଉ ଟିକେ ଜଷ୍ଟ କଷ୍ଟମାଇଜ୍ କରିଦେଲେ, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି କଷ୍ଟମାଇଜ୍ କରିଦେଲେ, ଇଏ ପୁରା ଗୋଟେ ମର୍ସିଡିଜ୍ ଜି ୱାଗନ୍ ହେଇଯିବ ଟୋଟାଲ୍।
ସୋ ରାଇଡ୍ ସରିଲା ଆଉ ପୁରା ଥକି ଗୋଡ଼ ହାତ ଯେତିକି ଦରଜ, ମୋତେ ଫୁଲ୍ ଡେ ରେଷ୍ଟ ଦରକାର ଅଛି। ଫୁଡ୍ ବ୍ଲଗ୍ ବି ବୋଧେ ହେଇପାରିବ କି ନାହିଁ ମୁଁ ଜାଣିନି, କାରଣ ପୁରା ଥକି ଯାଇଛି, ବହୁତ ବେଶୀ ଥକି ଯାଇଛି। ସୁଟ୍ ପିନ୍ଧିକି ଆହୁରି ବେଶୀ ଥକିଗଲି, ଆଉ ହେଲମେଟ୍ରେ ତ ବୋଧେ କେତେ ଖଣ୍ଡେ ପୋକ ଆତ୍ମହତ୍ୟା କରିଦେଇଛନ୍ତି ଦେଖ ଦୁନିଆ। ମୁଁ ଅଲରେଡ଼ି ଥରେ ମଝିରେ ରାସ୍ତାରେ ରହିକି ପୋଛି ବି ଥିଲି। ଆଜି ବ୍ରେକଫାଷ୍ଟଟା ମାନେ ପୁରା ମାନେ ମୁଁ ଭାବି ପାରୁନି ଲାଷ୍ଟ ମାନେ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଖାଇଛି, ଅନଲି ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ଆଳୁ ପରଟା ଖାଇଛି। 1000 ଟଙ୍କା ନେଇଛି ମେଫେୟାର ସେତିକି ବ୍ରେକଫାଷ୍ଟକୁ। ଏବେ 2 ଦିନ ଖଣ୍ଡେ ମନେ ପଡ଼ିବ, ଗୋଟେ ଆଳୁ ପରଟା ଆଉ ଗୋଟେ ସ୍ୟାଣ୍ଡୱିଚ୍ 1000 ଟଙ୍କା ଆଉ ଗୋଟେ ପାଣି ବୋଟଲ। ମାନିବାକୁ ପଡ଼ିବ କେତେ ପଇସା ନେଉଛନ୍ତି। ଏନିୱେଜ୍ ଯିବା, ଏଡ଼ିଟ୍ ଅଛି ଦୁନିଆ ଏଡ଼ିଟ୍ ପେଣ୍ଡିଂ, ସେଗୁଡ଼ା ସବୁ ସାରିବା, ତାପରେ ଯାଇ କାଲି ମଣ୍ଡେ ପାଇଁ ଟାସ୍କ ଲିଷ୍ଟଟା ପୁଣି ରେଡ଼ି କରିବାକୁ ପଡ଼ିବ। ଚାଲ ଅର୍ଡ଼ର ବାଜୁ।